ରାଜଧାନୀରେ ଜାରି ରହିଛି ଏଏନ୍ଏମ୍ କର୍ମୀଙ୍କ ବିରୋଧ ପ୍ରଦର୍ଶନ। ବିଧାନସଭା ଆଗରେ ଶତାଧିକ ସଂଖ୍ୟକ ଏଏନ୍ଏମ୍ ଧାରଣାରେ ବସିଛନ୍ତି। ବୁଧବାର ସନ୍ଧ୍ୟାରେ ଆନ୍ଦୋଳନ ସ୍ଥଳରୁ ଜଣେ ଠିକା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ପୁଲିସ ଉଠାଇ ନେବା ପରେ ଆନ୍ଦୋଳନ ସ୍ଥଳ ନିକଟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆନ୍ଦୋଳନକାରୀ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ଧାରଣାରେ ମଧ୍ୟ ବସିଥିଲେ। କ୍ୟାପିଟାଲ ଥାନାକୁ ଯାଇ ପୁଲିସ କାହିଁକି ଉଠାଇ ଆଣିଛି ବୋଲି ପ୍ରଶ୍ନ କରିଥିଲେ। ତେବେ ରାଜଧାନୀରେ ଚାଲିଥିବା ଏଏନ୍ଏମ୍ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୁଲିସ ଏପରି ପ୍ରୟାସ କରୁଥିବାର ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ସ୍ଥାୟୀ ଚାକିରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ସରକାର ପ୍ଲାନ୍ କରି କେମିତି ଏମାନଙ୍କୁ ଉଠେଇଦେବୁ, କିନ୍ତୁ ଆମର ପିଲା ଏକତା ଅଛି, ଆମେ ଉଠିବୁନି। ପୋଲିସ ବାଡ଼େଇଲେ କି ଯାହା କଲେ ବି ଆମେ ଉଠିବୁନି। ଆମର ହକ୍, ଆମର ଦାବି ଆମେ ନେଇକି ଯିବୁ। ସରକାର ଯଦି ଗାଲୁଆ ବୋଲି କଣ ଆମେ ଆମ ହକ୍ ଛାଡ଼ିଦେବୁ ନା କଣ? ଆମେ ପାଠ ପଢିଛୁ, ଆମର ହକ୍ ପାଇଁ ଆମେ ବସିଛୁ। କାହାକୁ ଭିକ ମାଗୁନୁ, ଦୟା ମାଗୁନୁ ଯେ ଆମକୁ ଭିକ ଦିଅ, ଖାଇବାକୁ ଦିଅ। ପାଠ ପଢିଛୁ, ଟ୍ୟାଲେଣ୍ଟ ଅଛି, ସବୁ ଥାଇକି କରୋନା ସମୟରେ ଆମେ ଏତେ ବଡ ମୁକାବିଲାକୁ ଆମେ ଜିତିକି ରହିଲୁ, କିନ୍ତୁ ଆମକୁ କାଢି ଫୋପାଡ଼ିଲା। ସରକାରକୁ ଲାଜ ଲାଗୁନି? 45 ଦିନ ହେଲା ଆମେ କେତେ ଦୁଃଖ କଷ୍ଟରେ ଅଛୁ, ରୋଡରେ ଶୋଇଛୁ। ସରକାର ଗୋଟେ ଥର ଆସିଲେ କି? ଆମେ ଚାହୁଁଛୁ ସରକାର ଗୋଟେ ଥର ଆସିଲେ ଗୋଟେ ଯୋଗାଯୋଗ କରନ୍ତୁ।
ସେତେବେଳକୁ ତମେ ବିପଦରେ ପଡିଥିଲ, ଆମର ସହାୟତା ନେଇଥିଲ। ଏବେ କଣ ପାଇଁ ସାର୍ ଆମକୁ ଏମିତି ତଡି ଦଉଛନ୍ତି? ଆମକୁ କଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଏତେ ଅନ୍ୟାୟ ଅତ୍ୟାଚାର କଣ ପାଇଁ କରୁଛନ୍ତି? ଆମକୁ ନ୍ୟାୟ ଦିଅନ୍ତୁ।
ଆମର ଭାଇ ଜଣକୁ ବି ନେଇଛନ୍ତି ଆଉ ହୀନ ଚକ୍ରାନ୍ତ କରିକି ଚେଷ୍ଟା କରୁଛନ୍ତି ଫସାଇବା ପାଇଁ, ଯୋଉଟା କି ପୁରା ମିଥ୍ୟା। ଆଉ ଗୋଟେ ପୁଅ ପାଇଁ 6447 ପିଲା ଆମେ ସବୁବେଳେ ଅଛୁ ଆଉ ଥିବୁ। ଆଉ COVID-19, all are paramedical COVID-19 posting CCH ଆଉ ସିସିସି ପାର୍ଥକ୍ୟ।